ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ PB ଏଜୁକେସନ୍କୁ। ତେବେ ଦେଖନ୍ତୁ, ଯାହାକି ବର୍ତ୍ତମାନ ସମୟରେ ସବୁବେଳେ ଆସୁଥିବା ଗୋଟିଏ ଜେନେରାଲ ନଲେଜ ବା ଜିକେ କ୍ୱେଶ୍ଚନ୍କୁ ଆମେ ସଂକ୍ଷେପରେ ଆଲୋଚନା କରିନେବା। ମୋତେ କେବଳ ମାତ୍ର 2 ମିନିଟ୍ ସମୟ ଦିଅନ୍ତୁ। ଭାରତରେ ଥିବା ବର୍ତ୍ତମାନ ସମୟରେ ଯେତୋଟି ବି ରାଜ୍ୟରେ ଦୁଇ କକ୍ଷ ବିଶିଷ୍ଟ ବିଧାନମଣ୍ଡଳ, ଯାହାକି ଆପଣଙ୍କର ବିଧାନ ପରିଷଦ ଅଛି। ଆପଣମାନେ ଜାଣନ୍ତି, ସବୁ ରାଜ୍ୟରେ ବିଧାନସଭା ରହିଛି। ଅର୍ଥାତ୍ ଆପଣମାନେ ଜାଣନ୍ତି, ସବୁ ରାଜ୍ୟରେ ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ବା ଏମ୍ଏଲ୍ଏ ମାନଙ୍କ ପାଇଁ ଯେଉଁ ମଣ୍ଡଳ ରହିଛି। କିନ୍ତୁ ଯାହାକି ଆପଣଙ୍କର ଲେଜିସ୍ଲେଟିଭ୍ କାଉନସିଲ୍ ବା ବିଧାନ ପରିଷଦ କେତୋଟି ରାଜ୍ୟରେ ଅଛି, ଆମେ ସଂକ୍ଷେପରେ ଆଜି ଆଲୋଚନା କରିବା। ତେବେ ଦେଖନ୍ତୁ, ମୋର ଯେଉଁ ଟ୍ରିକ୍ ଅଛି ବିଧାନ ପରିଷଦ ଥିବା ରାଜ୍ୟଗୁଡ଼ିକର ନାମ ମନେ ରଖିବା ପାଇଁ, ତାର ଟ୍ରିକ୍ ହେଉଛି ତୁ ବି ମଜା କର। ତେବେ ବିଧାନ ପରିଷଦର ଥିବା ରାଜ୍ୟଗୁଡ଼ିକର ନାଁ ମନେ ରଖିବା ପାଇଁ ଟ୍ରିକ୍ ହେଉଛି କ'ଣ ଆଜି? ତୁ ବି ମଜା କର। ତେବେ କେବଳ ଗୋଟିଏ ମାତ୍ର ଟ୍ରିକ୍ ମୋ ସହିତ କୁହନ୍ତୁ, ତୁ ବି ମଜା କର, ଏବଂ ଆପଣମାନେ ଜାଣିପାରିବେ ସବୁ ରାଜ୍ୟର ନାମ। ତେବେ ଦେଖନ୍ତୁ, ଟିରେ ହେଉଛି ଆପଣଙ୍କର ତେଲେଙ୍ଗାନା। ତେଲେଙ୍ଗାନା, ଟିରେ ହେଲା ତେଲେଙ୍ଗାନା, ୟୁରେ ହେଲା ଉତ୍ତରପ୍ରଦେଶ। ଟୁ ଟି ୟୁ, ଟିରେ ହେଲା ଆପଣଙ୍କର ତେଲେଙ୍ଗାନା, ୟୁରେ ହେଲେ ଉତ୍ତରପ୍ରଦେଶ। ତୁ ବିରେ ହେଉଛି ବିହାର, ବିରେ ହେଉଛି ବିହାର। ତୁ ବି, ତାପରେ ହେଉଛି ଆପଣଙ୍କର ମଜା କର। ଏମ୍ରେ ହେଉଛି ମହାରାଷ୍ଟ୍ର, ଜେରେ ହେଉଛି ଜାମ୍ମୁ କାଶ୍ମୀର, ଏରେ ହେଉଛି ଆନ୍ଧ୍ରପ୍ରଦେଶ। ମଜା କର, କରରେ ହେଉଛି କର୍ଣ୍ଣାଟକ। ତେବେ ତୁ ବି ମଜା କର, ଟିରେ ତେଲେଙ୍ଗାନା, ୟୁରେ ଉତ୍ତରପ୍ରଦେଶ, ବିରେ ବିହାର, ଏମ୍ରେ ମହାରାଷ୍ଟ୍ର, ଜେରେ ଜାମ୍ମୁ କାଶ୍ମୀର, ଏରେ ଆନ୍ଧ୍ରପ୍ରଦେଶ, କରରେ କର୍ଣ୍ଣାଟକ। ତେଣୁ ମୋ ସହିତ ଟ୍ରିକ୍ ମନେ ରଖନ୍ତୁ, ତୁ ବି ମଜା କର, ଅର୍ଥାତ୍ ଟିରେ ତେଲେଙ୍ଗାନା, ୟୁରେ ଉତ୍ତରପ୍ରଦେଶ, ବିରେ ବିହାର, ଏମ୍ରେ ମହାରାଷ୍ଟ୍ର, ଜେରେ ଜାମ୍ମୁ କାଶ୍ମୀର, ଏରେ ଆନ୍ଧ୍ରପ୍ରଦେଶ, କରରେ କର୍ଣ୍ଣାଟକ। ତେବେ ଏହିଭଳି ମୋଟରେ ଉତ୍ତରପ୍ରଦେଶ, ବିହାର, ମହାରାଷ୍ଟ୍ର, ଜାମ୍ମୁ କାଶ୍ମୀର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, 1, 2, 3, 4, 5, 6, 7, ସାତଟି ରାଜ୍ୟରେ ସପ୍ତାହକ 7 ଦିନ ଏବଂ ସାତଟି ରାଜ୍ୟରେ ହିଁ ଆପଣଙ୍କର ବିଧାନ ପରିଷଦ ରହିଛି। ପୁଣି ଥରେ ମୋ ସହିତ କୁହନ୍ତୁ, ତୁ ବି ମଜା କର। ଟିରେ ତେଲେଙ୍ଗାନା, ୟୁରେ ଉତ୍ତରପ୍ରଦେଶ, ବିରେ ବିହାର, ଏମ୍ରେ ମହାରାଷ୍ଟ୍ର, ଜେରେ ଜାମ୍ମୁ କାଶ୍ମୀର, ଏରେ ଆନ୍ଧ୍ରପ୍ରଦେଶ, କରରେ କର୍ଣ୍ଣାଟକ। ତେବେ ଆଶା ରଖୁଛି ଆପଣମାନଙ୍କୁ ଟ୍ରିକ୍ଟି ଭଲ ଲାଗିଛି। ଏହିଭଳି ସୁନ୍ଦର ସୁନ୍ଦର ଟ୍ରିକ୍ ସହିତ ମୋ ସହିତ ପଢ଼ନ୍ତୁ ଏବଂ OTET, OSSTET, JT ସମସ୍ତ ଏକ୍ଜାମକୁ କ୍ରାକ୍ କରିଯାଆନ୍ତୁ ଏବଂ ଆମ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। ପ୍ରଥମ ଥର ଚ୍ୟାନେଲକୁ ଯିଏ ଭିଜିଟ୍ କରୁଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାନ୍ତୁ ଏବଂ କାଇଣ୍ଡଲି ସମସ୍ତଙ୍କୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇବା ପାଇଁ ଆପଣମାନେ ସେୟାର କରିଦିଅନ୍ତୁ। ଏହା ବ୍ୟତୀତ ସବୁବେଳେ ଅପଡେଟ୍ ନ୍ୟୁଜ୍ ମଧ୍ୟ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।